ଭାବେ ଆକ୍ରମଣ ଘଟଣାରେ ଚାରିଜଣ ମୃତ। ଗ୍ରାମବାସୀଙ୍କ ଦ୍ୱାରା ରାସ୍ତା ଅବରୋଧ, ପୋଲିସର ତନାଘନା ଜାରି। ଶେରଗଡ଼ ବ୍ଲକ ଅନ୍ତର୍ଗତ ପିତ୍ତଳ ଛକଠାରେ ଘଟିଯାଇଛି ଏକ ବୀଭତ୍ସ ହତ୍ୟାକାଣ୍ଡ। ମୃତକ ଚାରିଜଣ ପିତ୍ତଳ ଛକଠାରେ ଫାଷ୍ଟଫୁଡ୍ ଦୋକାନ କରିଥିବା ତିନି ଭାଇ ଏବଂ ଅନ୍ୟ ଜଣେ ହେଉଛନ୍ତି ସେମାନଙ୍କ ସମ୍ପର୍କୀୟ ପୁତୁରା। ଗତକାଲି ପ୍ରାୟ 9ରୁ 10 ଘଣ୍ଟା ସମୟରେ ଏକ ଘଟଣାକୁ ନେଇ ଫାଷ୍ଟଫୁଡ୍ ଦୋକାନୀ ଏବଂ ଆକ୍ରମଣକାରୀ ମଧ୍ୟରେ ବଚସା ହୋଇଥିଲା। ଉକ୍ତ ବଚସା ଉଗ୍ରତର ହେବା ସହ ରାତ୍ର ପ୍ରାୟ 11ରୁ 12 ଘଣ୍ଟା ମଧ୍ୟରେ ହାତାହାତି ହେବା ସହ ରକ୍ତାକ୍ତ ରଣକ୍ଷେତ୍ର ପାଲଟିଥିଲା। ଉକ୍ତ ଘଟଣାରେ ଆକ୍ରମଣକାରୀଙ୍କ ଦ୍ୱାରା ପିତ୍ତଳ ଛକରେ କରିଥିବା ଫାଷ୍ଟଫୁଡ୍ ଦୋକାନୀ ତଥା ନରେନ୍ଦ୍ରପୁର ଗ୍ରାମର ମଙ୍ଗୁଳ ସ୍ୱାଇଁଙ୍କ ତିନି ପୁତ୍ର ରାଜା ସ୍ୱାଇଁ, ସଞ୍ଜୟ ସ୍ୱାଇଁ, ଶମ୍ଭୁ ସ୍ୱାଇଁ ଓ ସେମାନଙ୍କ ସମ୍ପର୍କୀୟ ପୁତୁରା ଚନ୍ଦନ ସ୍ୱାଇଁ ମୃତ୍ୟୁ ହୋଇଥିବା ପୋଲିସ ସୂତ୍ରରୁ
ତମ ନାଁଟା କ'ଣ କି?
ଶତ୍ରୁଘ୍ନ ଭୂୟାଁ।
ତମ ଗାଁ?
ନରେନ୍ଦ୍ରପୁର।
କାଲି ଯେଉଁ ପିତ୍ତଳରେ ଯେଉଁ ଘଟଣା ଘଟିଲା, କେଉଁ ଗାଁରେ ଆକ୍ଚୁଆଲି, କେଉଁ ସ୍ପଟ୍ରେ?
ଆମର ପିତ୍ତଳ ଛକ, ନରେନ୍ଦ୍ରପୁରଠୁ 3 କିଲୋମିଟର ଦୂରତା। 11:30 ଭିତରେ ମୁଁ ଶୁଣା ପାଇଲି, 11:30 ଭିତରେ ଘଟଣା ହେଲା।
11:30 ବେଳେ?
ହଁ।
ଯେଉଁମାନେ ମରିଛନ୍ତି, ସେମାନଙ୍କ ନାଁ କ'ଣ?
ତାଙ୍କର ବଡ଼ ପୁଅ ରାଜା ସ୍ୱାଇଁ।
ହଁ, ମଙ୍ଗୁଳୁ ସ୍ୱାଇଁଙ୍କ ପୁଅ।
ମଙ୍ଗୁଳୁ ସ୍ୱାଇଁଙ୍କର ପୁଅ। ଆଉ ଜଣଙ୍କ ନାଁ ଶମ୍ଭୁ ସ୍ୱାଇଁ। ଆଉ ଜଣଙ୍କ ନାଁ ପାଣ୍ଡବ ସ୍ୱାଇଁ। ଆଉ ତାଙ୍କର ମାନେ ଦାଦା ମଉସାଙ୍କ ପୁଅ ଭାଇ।
ଦାଦା ପୁଅ ଭାଇ।
ଅନାଥ ପିଲା, ତାଙ୍କର ବାପା ମା ବି ଡେଥ୍ ହେଇସାରିଛନ୍ତି।
ଚନ୍ଦନ ସ୍ୱାଇଁ।
ଛୋଟ ପିଲାଠୁ, ଚନ୍ଦନ ସ୍ୱାଇଁ। ଛୋଟ ପିଲାଠୁ ଆଣିକି ତାକୁ ପାଳି ପୋଷିକି ବଡ଼ କରିଥିଲେ, ତାକୁ ବି ମାରିଦେଲେ।
କାହିଁରେ ମାରିଲେ?
ସେ କଥା ବି ତ ମୁଁ ଜାଣିନି।
ଗଣ୍ଡଗୋଳଟା କ'ଣ ପାଇଁ ହେଲା?
ଗଣ୍ଡଗୋଳଟା ବି ମୁଁ ଜାଣିନି। ମାନେ ତାଙ୍କେ ତ କ'ଣ ଇଲେକ୍ସନ ନା କ'ଣ ଭୋଟ ଏ ସବୁ ତ ବହୁତ ଭଲ ଲୋକ। ମଙ୍ଗୁଳୁ ସ୍ୱାଇଁ ବହୁତ ଭଲ ଲୋକ, ମାନେ କାହା ସହିତ କଥାବାର୍ତ୍ତା ନାହିଁ, ସମସ୍ତ ସହିତ ଭଲ କଥା ହବ। କିଏ ଗୋଟେ ଚାପାଡ଼ି ପକେଇଦେଲେ ସିଏ।
ତମେ ସାଙ୍ଗରେ ଆସିଥିଲ କି? ଡେଡ୍ ବଡି ସହିତ ତମେ ଆସିଥିଲ କି?
ନାଇଁ, ଡେଡ୍ ବଡି ସହିତ ମୁଁ ଆସିନଥିଲି। ମୁଁ ଆମର ଧୋବି ମଳିକ ରଙ୍ଗର ପୁଅ ସତ୍ୟାନ ମଳିକ, ସିଏ ଆସିଲା, ମୋ କବାଟ ଠକ୍ ଠକ୍ କଲା। ଘଣ୍ଟେ, ପ୍ରାୟ ଘଣ୍ଟେ ହେଲାଣି। ଘଣ୍ଟେ ପରେ ଆସିଲୁ, ଆମର କବାଟ ଖୋଲିଲି, କ'ଣ ହେଇଛି ଏମିତି ଏସବୁ କହିଲେ, ଏମିତି ମଙ୍ଗୁଳୁ ସ୍ୱାଇଁଙ୍କ ପୁଅ ମାନେ ତାଙ୍କର ଏମିତି କ'ଣ କିଏ ବାଡ଼େଇ ମାରି ଦେଇଛନ୍ତି। ତାଙ୍କ ଘରକୁ ଗଲା ସମୟରେ ତାଙ୍କ ମମି ହେରି କାନ୍ଦା ବୋବା କରୁଥିଲେ। ତାପରେ ଆମର ଜିଲ୍ଲା ପରିଷଦ ଆଉ ଆମର ସରପଞ୍ଚ ଫୋନ୍ କଲେ, ଏମିତି ଏମିତି ପଇସା।
ସେମାନେ ଘଟଣାସ୍ଥଳରେ ସେମାନେ ମରିଯାଇଛନ୍ତି, ତିନି ଜଣ ମରିଗଲେ କି?
ସ୍ପଟଲି ହେଇଯାଇଛି ପାଣ୍ଡବ ସ୍ୱାଇଁ। ତାପରେ ମେଡ଼ିକାଲ ଆସିଲା ପରେ, ଆମର ହିଞ୍ଜିଳି କାର୍ଡ଼ ମେଡ଼ିକାଲ ଆସିଲା ପରେ ଆଉ ଆମର ଶମ୍ଭୁ ସ୍ୱାଇଁ, ରାଜା ସ୍ୱାଇଁ ତାଙ୍କେ ଡେଥ୍ ହେଇଗଲେ। ଆଉ ଆମର ଚନ୍ଦନ ସ୍ୱାଇଁ, ଛୋଟ ବାଳଗଡ଼ା, ସେ ବଞ୍ଚିଥିଲା। ବଞ୍ଚିଲା ସମୟରେ ଆମର ସରପଞ୍ଚ ସ୍ୱାମୀ ତାଙ୍କେ ଫୋନ୍ କଲେ, ପଇସା ଦରକାର, ଧରି ଆସ ଜଲ୍ଦି କହିଲା।
ବ୍ରହ୍ମପୁର ଧରିକି ଆଣିଲା ବେଳକୁ ସେ ବ୍ରହ୍ମପୁରରେ।
ଏଇଠି ଆସିଲା ସମୟରେ ସେ ବି ଚନ୍ଦନ ସ୍ୱାଇଁ ବି death ହେଇଗଲେ।
ହେଲେ ଘଟଣା କ'ଣ ଘଟିଛି ତମେ କିଛି ଜାଣିନ?
ଘଟଣା ସାର୍ କିଛି ଆମେ ଜାଣିନୁ।
ମାତ୍ର ଯଦି ଚାରି ଗୋଟେ ପରିବାର ଚାରି ଜଣ ମରିଯାଇଛନ୍ତି।
ଗୋଟେ ପରିବାର।
ଯେଉଁମାନେ ଆକ୍ରମଣ କରିଛନ୍ତି, ସେମାନେ କୋଉଠୁ କ'ଣ?
କୋଉଠୁ?
ଆକ୍ରମଣ କରିବାର ମୁଁ ଶୁଣିଛି ଦୁଇ ଲୋକ ଗିରଫ ହୋଇଛନ୍ତି। ମୁଁ ଏବେ ଶୁଣା ପାଇଲାଣି ରାମଚନ୍ଦ୍ରପୁର କ'ଣ କି ଗିରଫ କରିଛନ୍ତି।
ସେ ନରେନ୍ଦ୍ରପୁର କେହି ନାହାନ୍ତି?
ନରେନ୍ଦ୍ରପୁର କେହି ନାହାନ୍ତି।
ଏମାନଙ୍କ ଗାଁ ନରେନ୍ଦ୍ରପୁରର?
ହଁ, ଏମାନେ ନରେନ୍ଦ୍ରପୁର।
ଆଙ୍କେ ଏଇ ଯୋଉ ଆଙ୍କେ
ଆଉ ଗୋଟେ ଆମର ଯୋଉ ଚନ୍ଦନ ସ୍ୱାଇଁ, ଆମ ଯୋଉ ଚନ୍ଦନ ସ୍ୱାଇଁ, ତାଙ୍କର ବୋଳି ଭାଇ।
ଆଚ୍ଛା, ଆଙ୍କେ ଯୋଉ ଦି ଜଣ, ଆଙ୍କେ ଯୋଉ ମାଡ଼ଗୋଳ ଆଉ ଯିଏ ଆକ୍ରମଣକାରୀ, ତାଙ୍କେ କ'ଣ କିଛି ଆଗରୁ ଚିହ୍ନା ପରିଚୟ?
ଆଗରୁ କିଛି ତ ମୁଁ କହିପାରୁନାହିଁ ସେ ବିଷୟରେ।